ଏୟାରଲିଫ୍ଟ ପୂର୍ବରୁ ଡାକ୍ତରଙ୍କ କାନରେ ଝିଅ କହିଦେଲା ଏମିତି। ଝିଅର ସାଙ୍ଗମାନେ ହିଁ ଝିଅ ଦେହରେ କିରୋସିନ ଢାଳି ଲଗାଇ ଦେଇଥିଲେ ନିଆଁ। ଡାକ୍ତର ବାବୁ, ମୋତେ ବଞ୍ଚେଇ ଦିଅ, ମୁଁ ସମସ୍ତଙ୍କର ଜଣ ଜଣ କରି ନାଁ କହିଦେବି। ଦର୍ଶକ ବନ୍ଧୁ, ଏୟାରଲିଫ୍ଟ ପୂର୍ବରୁ ସବୁ କହିଦେଲା ଝିଅ। କିଏ କିଏ ତାକୁ ଫୋନ୍ କରି ଘରୁ ଡକାଇଥିଲେ ଆଉ କିଏ କିଏ ଝିଅ ଦେହରେ କିରୋସିନ ଢାଳି ନିଆଁ ଲଗାଇଥିଲେ, ଗୋଟି ଗୋଟି କରି ଡାକ୍ତରଙ୍କ ଆଗରେ ସବୁକିଛି ଝିଅ ଜଣାଇ ଦେଇଛି। ଭୁବନେଶ୍ୱର ଏମ୍ସ ହସ୍ପିଟାଲରୁ ଦିଲ୍ଲୀକୁ ଏୟାରଲିଫ୍ଟ କରାଯାଉଥିବା ବେଳେ ଏବେ ଏହି ନିମାପଡ଼ା ଝିଅକୁ ନେଇ ଗୋଟିଏ ବଡ଼ ଖୁଲାସା ହୋଇଛି। କେଉଁ ତିନି ଜଣ ଯୁବକ ଝିଅ ଦେହରେ କିରୋସିନ ଢାଳି ନିଆଁ ଲଗାଇଥିଲେ, ଝିଅ କାହିଁକି ଘରୁ ବାହାରକୁ ଆସିଥିଲା ଆଉ କେମିତି ଗାଁ ରାସ୍ତାରୁ ଜଙ୍ଗଲ ରାସ୍ତାକୁ ଚାଲି ଯାଇଥିଲା, ସେ ଗୋଟି ଗୋଟି କଥା ଏବେ ଧୀରେ ଧୀରେ ପଦାକୁ ଆସୁଛି। କାରଣ ଝିଅ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ବେଳେ ସବୁକିଛି ଧୀରେ ଧୀରେ କହି କହିଦେଇଛି। ହଁ ଆଜ୍ଞା, ସୂଚନା ଅନୁସାରେ ଝିଅକୁ କୁଆଡ଼େ ଫୋନ୍ କରି ଘରୁ ଡକାଯାଇଥିଲା। ଝିଅ ସାଙ୍ଗମାନଙ୍କ ଫୋନ୍ କଲ୍ ପାଇ ନିଜେ ଘରୁ ବାହାରକୁ ଆସିଥିଲା। କୌଣସି ବହି ନୁହଁ, ବରଂ ଏକ ପାର୍ସଲ ନେବା ପାଇଁ ଝିଅ କୁଆଡ଼େ ଘରୁ ବାହାରକୁ ଆସିଥିଲା। ଆଉ ଝିଅକୁ ସାଙ୍ଗମାନେ ହିଁ ଫୋନ୍ କରି ଘରୁ ବାହାରକୁ ଡକାଇଥିଲେ। ଯେତେବେଳେ ଝିଅ ଘରୁ ବାହାରକୁ ବାହାରି ଚାଲି ଚାଲି ଯାଉଥିଲା, ସେତିକି ବେଳେ ହଠାତ୍ ଝିଅକୁ ଉଠାଇ ନେଇଯାଇଥିଲେ ଆଉ ଏହି ଜଙ୍ଗଲ ରାସ୍ତାରେ ଝିଅ ଦେହରେ କିରୋସିନ ଢାଳି ତାକୁ ନିଆଁ ଲଗାଇ ଦେଇଥିଲେ। ଯାହାଫଳରେ ଦର୍ଶକ ବନ୍ଧୁ, ଝିଅ ଦେହରେ ନିଆଁ ଲାଗିଥିଲା ଆଉ ଝିଅ ବଞ୍ଚାଅ ବଞ୍ଚାଅ କହି ଧାଇଁ ଧାଇଁ ଯାଉଥିଲା। ଏମିତିକି ଝିଅ ଗାଁର ଜଣେ ବ୍ୟକ୍ତିଙ୍କ ଘର ଭିତରକୁ ଚାଲି ଯାଇଥିଲା ଆଉ ବଞ୍ଚାଇବା ପାଇଁ ନେହୁରା ହେଇଥିଲା। ଯାହାଫଳରେ ଗାଁର ବ୍ୟକ୍ତି ଜଣକ ଝିଅକୁ ବଞ୍ଚାଇ ତାକୁ ପୋଷାକ ପିନ୍ଧାଇଥିଲେ, କାରଣ ଝିଅ ଦେହରେ ସବୁକିଛି ଯେମିତି ଜଳି ପୋଡ଼ି ପାଉଁଶ ହେଇଯାଇଥିଲା। ଯାହାଫଳରେ ସଙ୍ଗେ ସଙ୍ଗେ ଝିଅକୁ ପିପିଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପ୍ରାଥମିକ ଚିକିତ୍ସା କରାଯାଇ ଭୁବନେଶ୍ୱର ଏମ୍ସ ହସ୍ପିଟାଲକୁ ଅଣାଯାଇଥିଲା। କିନ୍ତୁ ଝିଅର 70 ଭାଗ ଜଳିଯାଇଥିବା ବେଳେ ଝିଅକୁ ଦିଲ୍ଲୀ ଏୟାରଲିଫ୍ଟ କରାଯାଉଥିବା ନେଇ ବର୍ତ୍ତମାନ ଘୋଷଣା କରାଯାଇଛି। ଆଉ ଝିଅକୁ ଦିଲ୍ଲୀରେ ଚିକିତ୍ସା କରାଯିବା ପାଇଁ ମଧ୍ୟ ସବୁକିଛି ବ୍ୟବସ୍ଥା କରାଯାଇଛି। କିନ୍ତୁ ତା ଭିତରେ କିଏ କିଏ ଝିଅକୁ କିରୋସିନ ଡାଳି ନିଆଁ ଲଗାଇଥିଲେ, କିଏ କିଏ ଝିଅକୁ ଫୋନ୍ କରି ଘରୁ ବାହାରକୁ ଡକାଇଥିଲେ, ତାର ଗୋଟି ଗୋଟି ସତ ଏବେ ସାମ୍ନାକୁ ଆସିଯିବା ନେଇ ଜଣାପଡ଼ିଛି। କିନ୍ତୁ ତା ଭିତରେ ଝିଅର ଦେହ ଅଧିକ ସଙ୍କଟାପନ୍ନ ଥିବାରୁ ତାକୁ ନେଇ ମଧ୍ୟ ଗୋଟିଏ ବଡ଼ ସମସ୍ୟା ସାମ୍ନାକୁ ଆସିଛି। ଖାଲି ଦେଖିବାକୁ ବାକି ରହିଲା, ଝିଅ ଏୟାରଲିଫ୍ଟ ହେଲା ପରେ, ତାକୁ ଚିକିତ୍ସା କଲା ପରେ କେବେ ଝିଅ ସୁସ୍ଥ ହେଉଛି ଆଉ ପୁଣି ଥରେ କେବେ ସେ ନିଜ ଗାଁକୁ ଫେରି ଆସୁଛି। Bureau report, A1 Odia.